ଓଡ଼ିଶା ରାଜନୀତି ଦୃଶ୍ୟପଟ୍ଟକୁ ଓଲଟପାଲଟ କରିବ ରାଜ୍ୟସଭା ନିର୍ବାଚନ। ସଂଖ୍ୟା ପାଇଁ ଶତ୍ରୁ ସାଜିପାରେ ମିତ୍ର। କିଛି ଏଭଳି ଫର୍ମୁଲା ପ୍ରସ୍ତୁତ ହେଉଛି ଚତୁର୍ଥ ଆସନ ପାଇଁ। ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କ'ଣ ହୋଇପାରେ ବିକଳ୍ପ? ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସବୁ ଦଳର ଭିତିରି ଅଙ୍କକଷା ମଧ୍ୟରେ ପ୍ରାର୍ଥୀ ହେବାକୁ ଲବି ଜୋର ଧରିଲାଣି। ଆଉ ପ୍ରାୟ ୨ ମାସ ପରେ ରାଜ୍ୟସଭା ନିର୍ବାଚନ ହେବ। ପ୍ରଥମ ୩ଟି ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ୨ଟି ବିଜେପି ଓ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ହେଲେ ଚତୁର୍ଥ ଆସନକୁ ନେଇ ଗୋଳମାଳ ହେବ ଗଣତି। ଚତୁର୍ଥ ଆସନ ପାଇଁ ଦେଖିବାକୁ ମିଳିପାରେ ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା। କେନ୍ଦ୍ର ନାଁ ଦେଲେ ପୁଣିଥରେ ସମର୍ଥନ ଦେବ କି ବିଜେଡି? ପ୍ରଥମ ପସନ୍ଦରେ ପ୍ରାର୍ଥୀଙ୍କ ପାଇଁ ଦରକାର ୩୧ ବିଧାୟକଙ୍କ ଭୋଟ। କାହାକୁ ମିଳିବ ସିଟ୍? ଓଡ଼ିଶା ବିଧାନସଭାରେ ମୋଟ ୧୪୭ଟି ଆସନ ରହିଛି। ବର୍ତ୍ତମାନ ବିଜେପି ପାଖରେ ୭୮ରୁ ଅଧିକ ବିଧାୟକ ଅଛନ୍ତି। ତେଣୁ ସେମାନେ ସହଜରେ ୨ଟି ଆସନ ଜିତିପାରନ୍ତି। ତୃତୀୟ ଆସନ ପାଇଁ ବିଜେପି ପାଖରେ ବଳକା ଭୋଟ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସମର୍ଥନ ରହିଲେ। ତୃତୀୟ ଆସନ ପାଇଁ ବିଜେପି ପାଖରେ ବଳକା ଭୋଟ ଏବଂ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଲେ ସେମାନେ ୩ଟି ଯାକ ଆସନ ପୋଛି ନେବାର ସମ୍ଭାବନା ଅଧିକ। ବିଜେଡି ପାଖରେ ୫୦ ଜଣ ବିଧାୟକ ଅଛନ୍ତି। ତେଣୁ ସେମାନେ ମଧ୍ୟ ଗୋଟିଏ ଆସନ ପାଇଁ ଦାବିଦାର ରହିବେ। କିନ୍ତୁ ସାଂଖ୍ୟିକ ଗଣିତ ବିଜେପି ସପକ୍ଷରେ ରହିଛି। ବ୍ୟୁରୋ ରିପୋର୍ଟ, ସିଧାସମ୍ବାଦ।